ବିଜୁ ପଟ୍ଟନାୟକର ତିରୋଧାନ ଦିବସରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଛନ୍ତି, ବିଜୁ ବାବୁଙ୍କ ସମୟରେ ଓଡ଼ିଶା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲା। ବର୍ତ୍ତମାନ ଇତିହାସକୁ ବଦଳାଇବା ଲାଗି ହୀନ ପ୍ରୟାସ ଚାଲିଛି। ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି କହିଥିଲେ ନବୀନ। ଜବାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ନବୀନ ଯାହା କହିଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ବକ୍ତବ୍ୟ ଉଚିତ ନୁହେଁ। ସେ ନିଜର ବକ୍ତବ୍ୟର ପୁନର୍ବିଚାର କରନ୍ତୁ ବୋଲି କହିଛନ୍ତି ମନମୋହନ। ସେପଟେ ଆଜି ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନୀ ପ୍ରକ୍ରିୟା ଭିତରେ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଥିଲେ ନବୀନ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବାରୁ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ନବୀନ।
Some people are making
ବିଜେପି ସରକାରଙ୍କୁ ନବୀନଙ୍କ ଟାର୍ଗେଟ, କହିଲେ ଇତିହାସ ବଦଳାଇବାକୁ ଚାଲିଛି ହୀନ ପ୍ରୟାସ। ପ୍ରମାଣ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ। ବିଜୁ ପଟ୍ଟନାୟକର ତିରୋଧାନ ଦିବସରେ ଶଙ୍ଖ ଭବନରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଉଦ୍ବୋଧନ ଦେଇ ବିଜେପି ସରକାରକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
Odisha national
କହିଥିଲେ, ବିଜୁ ବାବୁଙ୍କ ସମୟରେ ଓଡ଼ିଶା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲା। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଲକ୍ଷ୍ୟ। ତାଙ୍କ ସ୍ୱପ୍ନ ପୂରଣ କରିବାକୁ ଉଦ୍ୟମ ଜାରି ରହିଛି। ହେଲେ କିଛି ଲୋକ ବରପୁତ୍ରମାନଙ୍କର ତ୍ୟାଗ ଏବଂ ଅବଦାନକୁ ନ୍ୟୁନ କରିବାକୁ ଚାହୁଁଛନ୍ତି।
Odisha national
ଇତିହାସ ବଦଳାଇବାକୁ ହୀନ ଉଦ୍ୟମ କରୁଛନ୍ତି। ହେଲେ ଇତିହାସ ପରିବର୍ତ୍ତନ ହୋଇପାରିବ ନାହିଁ।
experience of a nation over a period of time.
ଏଥିରେ ସମୟ ନଷ୍ଟ ନ କରି ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କଲେ ଓଡ଼ିଶାର ମଙ୍ଗଳ ହେବ ବୋଲି କହିଥିଲେ ନବୀନ।
It cannot be changed.
ସେପଟେ ନବୀନଙ୍କର ଏଭଳି ଅଭିଯୋଗର ଜବାବ ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି ଯେ ବିଜୁ ବାବୁଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ସ୍ୱାଧୀନତା ସଂଗ୍ରାମ ସମୟରେ ହେଉ କିମ୍ବା ଅନ୍ୟ କୌଣସି ସମୟରେ ବିଜୁ ବାବୁ ଯେଉଁ ସବୁ ଭଲ କାମ କରିଛନ୍ତି ତାକୁ ଓଡ଼ିଶାବାସୀମାନେ ନିଶ୍ଚୟ ମନେ ରଖିବେ। ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଦିନ। ଆଜିର ଦିନରେ ନବୀନ ଯାହା କହିଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କଠାରୁ ଏଭଳି ବକ୍ତବ୍ୟ ଉଚିତ ନୁହେଁ।
A deliberate attempt to demean the contributions and sacrifices of our great sons. Attempts are also being made to change history, but they should remember that history reflects the collective experience of a nation over a period of time. It cannot be changed at anybody's pleasure.
ଯେଉଁ କଥା ସେ କହୁଛନ୍ତି ସେଇଟା ତାଙ୍କ ମନରେ ସେ ନିଜେ କହୁଛନ୍ତି, କିଏ ତାଙ୍କୁ କହୁଛି ମୁଁ ଜାଣିନି, ସେଇଟା ଉଚିତ ନୁହେଁ। ଏମିତି ଯଦି କେହି ତାଙ୍କୁ ଆଡ଼ଭାଇସ୍ ଦେଉଥାଏ, ସେ ଆଡ଼ଭାଇଜର ତାଙ୍କର ଭୁଲ ଅଛି ଏବଂ ନିଜେ ଯଦି କହୁଥାନ୍ତି ତାହେଲେ ତାକୁ ରିଥିଙ୍କ କରିବା ଦରକାର, ପୁନର୍ବିଚାର କରିକି ଷ୍ଟେଟମେଣ୍ଟ ଦେବା ଉଚିତ।
ସେପଟେ ଆଜି ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନୀ ପ୍ରକ୍ରିୟା ଭିତରେ ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଥିଲେ ନବୀନ। ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଥିବାରୁ ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ବିଜେଡି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ନବୀନ। ଆସନ୍ତା 19 ତାରିଖରେ ଆନୁଷ୍ଠାନିକ ଭାବରେ ବିଜେଡି ନୂଆ ସଭାପତି ଭାବରେ ନବୀନଙ୍କ ନାଁ ଘୋଷଣା କରିବ। ନାମାଙ୍କନ ପତ୍ର ଭରିବା ପୂର୍ବରୁ ଷ୍ଟେଟ୍ କାଉନସିଲ ଗଠିତ ହୋଇସାରିଛି। ଏଥିରେ 355 ଜଣ ସଦସ୍ୟ ରହିଛନ୍ତି। 19 ତାରିଖରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସି ନବୀନଙ୍କର ନାମ ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ନିର୍ବାଚନ ଅଧିକାରୀ ପ୍ରତାପ ଦେବ।
1 ବାଜିଲା ପରେ ଆମେ ସରିଗଲା ପରେ ଆଜି ଆମର ସଭାପତି ପଦ ପାଇଁ କାଉନସିଲ ଗଠନ ହୋଇ ସଭାପତି ପଦବୀ ପାଇଁ ଆଜି ନାମାଙ୍କନ ପତ୍ର ସମୟ ଧାର୍ଯ୍ୟ ରଖାଯାଇଥିଲା 10ଟାରୁ 1 ଏବଂ 10ଟାରୁ 1 ଭିତରେ ଆମର ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ, ଦଳ ସଭାପତି ପଦ ପାଇଁ ହସ୍ତଗତ ହେଇଛି ମୋର, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ 1 ବାଜିଲା ପରେ ଆମେ ସରିଗଲା ପରେ ଆମେ ଆଜି ପ୍ରେସ୍ କନଫରେନ୍ସ ସେଟା ଜଣାଉଛୁ କି ଗୋଟିଏ ନାମାଙ୍କନ ପତ୍ର ଆସିଛି ଏବଂ ଆସନ୍ତା 19 ତାରିଖ ସକାଳେ ଦିବା 11 ଘଟିକା ସମୟରେ ଏ ଯେଉଁ କାଉନସିଲ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭର ଚୂଡ଼ାନ୍ତ ପର୍ଯ୍ୟାୟ ମିଟିଂ ଡକାଯାଇ ଆପଣଙ୍କ ସାର୍ବଜନୀନ ଘୋଷଣା କରାଯିବ।
ବିଜୁବାବୁଙ୍କର ଜୟନ୍ତୀ ପୂର୍ବରୁ ମାହାଙ୍ଗାରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଭଙ୍ଗା ଘଟଣା ଏବଂ ତିରୋଧାନ ଦିବସ ପୂର୍ବରୁ ପାଟଣା ପରଶୁରାମ ଛକରେ ଜରି ଗୁଡ଼ାଇ ହୋଇ ରହିଥିବା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଜାଳିଦେବା ଘଟଣା ପରେ ଆଜି ନବୀନ ମୁହଁ ଖୋଲି ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। Bureau report, News 7।